ସମଗ୍ର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କେତେକାଂଶ ଓ ଛତିଶଗଡ଼ର ପୂର୍ବାଞ୍ଚଳରେ ପରମ୍ପରାକ୍ରମେ ନବାନ୍ନ ଭକ୍ଷଣ ପର୍ବ ବା ନୂଆଁଖାଇ ତିହାର। କାହିଁ କେଉଁ ଦିନରୁ ତାର କଳନା କରିହେବ ନାହିଁ। ସାମାଜିକ ଗଣପର୍ବ, କୃଷିଭିତ୍ତିକ ସମାଜବାଦୀ ତତ୍ତ୍ୱଯୁକ୍ତ, ଧର୍ମ ନିରପେକ୍ଷ, ବସୁଧୈବ କୁଟୁମ୍ବକମ୍ ଚେତନା ଉଦ୍ରେକକାରୀ ମହାନ ପର୍ବ। ପୁରାଣ ଅନୁସାରେ ବ୍ରହ୍ମା ଏକ ସଙ୍ଗରେ ଚତୁର୍ବେଦ ସୃଷ୍ଟି କରିଥିଲେ ବୋଲି କୁହାଯାଏ। ମାତ୍ର ଆଦି ମାନବର ବିକାଶ ପଥରେ ଏହି ଚତୁର୍ବେଦ ମାନବର ଚାହିଦା ଅନୁସାରେ ଅଲଗା ଅଲଗା କାଳରେ ଏହି ବେଦ ଚତୁଷ୍ଟୟର ଧରାବତରଣ ହୋଇଥିବା ଅନୁମେୟ। ଆଦି କାଳରେ ପ୍ରଥମେ ଅଗ୍ନି, ଅଗ୍ନିମୀଳେ ପୁରୋହିତଂ ଋଗ୍ବେଦରେ କୁହାଯାଇଛି। ଉପାସନା ତତ୍ପରବର୍ତ୍ତୀ ସାମବେଦ କାଳ। ସାମବେଦରେ ଅଗ୍ନି ଆୟାହି ବିତୟେ ଗୁଣନ ହବ୍ୟଂ ଦାତୟନି ହୋତ ଶସ୍ୟ ବହତି ମୁଖ୍ୟ ଦେବ ଭାବରେ ଉପାସିତ ଥିଲେ। କ୍ରମଶଃ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଜ୍ଞାନୋଦୟ ଭାବରେ ସୂର୍ଯ୍ୟ ମୁଖ୍ୟ ଦେବତା ଭାବରେ ଉପାସିତ ହେଲେ। ଯଜୁର୍ବେଦରେ ଈଶେ ତୋର୍ଜତ୍ୱାଂ ବୟବସ୍ତୁ ଦେବବହ ସବିତା ପ୍ରାୟୟନ୍ତୁ। ଏହି ସମୟକୁ କୃଷି ସଭ୍ୟତା ବିକଶିତ ହୋଇସାରିଥିଲା। ତେଣୁ ଉକ୍ତ ଶ୍ଲୋକରେ କୁହାଯାଇଛି, ହେ ମାନବ, ସର୍ବୋପରିକାରକ ଦେବ ସବିତା ଅନ୍ନ ଉତ୍ପାଦନ ପାଇଁ ତୋତେ ପ୍ରେରିତ କରନ୍ତୁ। ଶିକ୍ଷିତ ସଭ୍ୟ ଜନତା ମନ୍ତ୍ରରେ ଉପାସନା କଲାବେଳେ ଅଶିକ୍ଷିତ ବନବାସୀ ଧମନୀ ଖୁଣ୍ଟାଟିଏ ପୋତି ଦେଇ ମାଟି ମାର ପୂଜନ ଆରମ୍ଭ କଲା। ଏହି ଧରଣୀ ମାଟିର ପୂଜା, ଶକ୍ତି ପୂଜା ଉପାସନା କ୍ରମରେ ନୂଆ ଫଳ, ନୂଆ ଶସ୍ୟ ପ୍ରଥମେ ତାକୁ କୃତଜ୍ଞତା ସ୍ୱରୂପ ଅର୍ପଣ କରି ମାନବ ନିଜେ ଉପଭୋଗ କରିବା ଶିଖିଲା। କୃଷିଭିତ୍ତିକ ସମାଜରେ ଏହି କ୍ରମରେ ନୂଆଖାଇ ପର୍ବର ସୃଷ୍ଟି ହୋଇଛି। ମାଟି ମାର ଦାନ ପାଇଁ ମନୁଷ୍ୟ ମାଟିର ବନ୍ଧନ, ମାଟିର ମମତା ଓ ବାପ ଭଗବାନ ମାଟେ ଆମରି ମା ଚିନ୍ତାଧାରାରୁ କ୍ରମଶଃ ବସୁଧୈବ କୁଟୁମ୍ବକମ୍ ଭାବନାର ଜାଗୃତି। ତେଣୁ ମିଳିମିଶି ବାଣ୍ଟି ଖାଇ ପରସ୍ପର ଭାଇଚାରା ବନ୍ଧନରେ ନିହିତ ହୋଇ ନୂଆଖାଇ ଭେଟଭାଟ ଉତ୍ସବ ପାଳିବାର ଚେତନା ଆସିଲା। ଏହି ଦିନ ଗୃହସ୍ଥ ନିଜ ନିଜ ଅଞ୍ଚଳର ଦୁଃଖୀ, ବନ୍ଧୁ, ମୈତ୍ର, ଯୋଗୀ, ବ୍ରାହ୍ମଣ ଆଦିଙ୍କୁ ନୂଆଖିଆ ପରିବା ପଟି ଦେଇଥାନ୍ତି। ଏହା ଫଳରେ ଥିଲାବାଲାମାନେ ନିଜ ନିଜ ସମ୍ପତ୍ତିର ମାଲିକ ନୁହନ୍ତି, ନ୍ୟାସୀ ଅଟନ୍ତି। ତାଙ୍କଠାରେ ଥିବା ସମ୍ପଦ ପ୍ରଭୁଦତ୍ତ ଏବଂ ସେଥିରେ ସଭିଙ୍କର ଅଧିକାର ଅଛି। ଅନୁଭବ କରିଥାନ୍ତି ସବୁକିଛି ଈଶ୍ୱରଙ୍କର, ସଭିଏଁ ଈଶ୍ୱରଙ୍କର ସନ୍ତାନ। ତେଣୁ ଯାହା ଅଛି ମିଶି ବାଣ୍ଟି ଉପଭୋଗ କରିବା। ଈଶାବାସ୍ୟମିଦଂ ସର୍ବଜାତୋତଂ ଜଗତ୍ୟା ଜଗତ ତେନ ଠତ୍ୟନ୍ତେଣ ଭୁଞ୍ଜିଥଂ ମା ବୃଦ୍ଧଂ କସ୍ୟଚିତ୍ ଧନମ। ଥିଲାବାଲା ନଥିଲାବାଲା ସହ ମିଳିମିଶି ବାଣ୍ଟି ଉପଭୋଗ କଲେ କେହି କାହାର ଧନକୁ ଲୋଭ କରିବେ ନାହିଁ। ସମାଜରୁ ହିଂସା, କପଟ, ଚୋରି ଓ ଡକାୟତି ଲୋପ ପାଇବ। କି ସୁନ୍ଦର, କି ଚମତ୍କାର ସମାଜବାଦୀ ଭାବନା ଏ ପର୍ବ ମୂଳରେ ନିହିତ ରହିଛି। ପ୍ରତ୍ୟେକ ପ୍ରାଣରେ ମା ମାଟିର ମମତାର ବନ୍ଧନ, ପ୍ରତ୍ୟେକ ହୃଦୟରେ ବସୁଧୈବ କୁଟୁମ୍ବକମର ଫଲ୍ଗୁ ପ୍ରବାହ ଓ ଆତ୍ମାର ମୋକ୍ଷ ନିମିତ୍ତ ଯେଉଁ ଆନନ୍ଦ ତତ୍ତ୍ୱର ଆଲୋକ ଉତ୍ସର ବିଚ୍ଛୁରିତ ଆସେ, ତାକୁ ଚରିତାର୍ଥ କରିବା ପାଇଁ ନୂଆଖାଇର ଭେଟଭାଟ ଉତ୍ସବ ପାଳିତ ହୋଇଥାଏ। ସକଳ ପ୍ରକାରର ଭେଦଭାବ, ହିଂସା, କପଟ ଭୁଲି ଏକାକାର ହେବା, ପ୍ରେମ, ସୌହାର୍ଦ୍ଦ, ଭ୍ରାତୃଭାବର ଏକଧାରାରେ ସ୍ୱର୍ଗର ନନ୍ଦନକାନନ ସୃଷ୍ଟି କରିବା ପାଇଁ ଏହି ଅଭିପ୍ରେତ। ତେଣୁ ନୂଆଖିଆ ପରେ ସମସ୍ତେ ସମାବେଶ ହୋଇ ନାଚ, ଗୀତ, କୀର୍ତ୍ତନ, ଖେଳକୁଦ ଆଦିରେ ମଜିଯାଇ ଲୋକେ ଏହି ତିହାର ପାଳନ କରିଥାନ୍ତି। ପଶ୍ଚିମ ଓଡ଼ିଶାର ଏହି ମହାନ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର।